କାର୍ଯ୍ୟକାଳକୁ ପୁରିଲା ୬୦ ବର୍ଷ। ସୀମା ସୁରକ୍ଷା ବଳର ସୁରକ୍ଷାରେ ଦେଶ ସୁରକ୍ଷିତ ହୋଇ ରହିଛି। ଏ ୬୦ ବର୍ଷରେ ଅନେକ ଘଟଣା ଘଟିଛି। ଶତ୍ରୁକୁ ପ୍ରତିହତ କରିବାକୁ ଯାଇ ଅନେକ ଯବାନ ଶହୀଦ ହୋଇଛନ୍ତି। ତଥାପି ଯବାନ ପଛକୁ ମୋଡ଼ି କେବେ ବି ଦେଖିନାହାନ୍ତି। ଅପରେସନ ସିନ୍ଦୁରରେ ଦେଶ ଦେଖିଛି ସୀମା ସୁରକ୍ଷା ବଳଙ୍କ ଶକ୍ତି। ଏବେ ନୂଆ ଟେକ୍ନୋଲୋଜି ଆସିବା ପରେ ଅନେକ ସହଯୋଗ ମିଳୁଛି। ଓଡ଼ିଶାରେ 2010ରେ ବିଏସ୍ଏଫ୍ ଆରମ୍ଭ ହେଲା। ମାଓ ଦମନରେ ନିୟୋଜିତ ହୋଇ ଜାରି ରଖିଛନ୍ତି ଅପରେସନ। ଏ ଅବସରରେ ଏକ ଗଣଦୌଡ଼ର ଆୟୋଜନ ହୋଇଥିଲା। ଏଥିରେ ବିଏସ୍ଏଫ୍ଙ୍କ ସହିତ ନେତା, ଜନତା, ଅଭିନେତା ସାମିଲ ଥିଲେ।
एक्चुअल में तो पूरे देश में ही ऑर्गेनाइज की जा रही हैं। सीमा सुरक्षा बल की डायमंड जुबली के उपलक्ष्य में किया गया है। 1 दिसंबर 2025 को हम 60 साल पूरे करके अपने 61वें साल में कदम रख चुके हैं। 60 साल की देश सेवा को हम उत्साह उमंग से मनाते हुए, अपने पूरे राष्ट्र के जो जनमानस है उसके साथ अपने जोश को ऊपर करते हुए, अपने इरादों को और मजबूत करते हुए इस तरह की काफ़ी सारी जो है इवेंट्स हैं, वो पूरा साल करेंगे। ये उनमें से एक है।
ଖୁସି ଲାଗିଲା, ମୁଁ ପାର୍ଟ ହେଇପାରିଲି, ଉତ୍ସାହିତ କରିପାରିଲି। ଆଉ ଜନ ମାନେ ମୁଁ କହିବି ଜନତା, ଆମର ପବ୍ଲିକ କେତେ ମାତ୍ରାରେ ଆସିଥିଲେ, ଏଇ ମାରାଥନଟାକୁ ହ୍ୟୁଜଲି ସକ୍ସେସଫୁଲ କଲେ। ଆକ୍ଚୁଆଲି ଶ୍ରେୟ ତାଙ୍କୁ ବେଶୀ ଯିବ। ପ୍ଲସ୍ ବିଏସ୍ଏଫ୍ ଆସିଲା ପରେ ମୁଁ ତ କହିବି, ଯେହେତୁ ମୋ ଜନ୍ମ ମାଲକାନଗିରି, ମୋ ମାଟି, ଜନ୍ମ ମାଟି କୋରାପୁଟ ଅନଡିଭାଇଡେଡ୍, ମୁଁ ସବୁବେଳେ ଅନୁଭବ କରେ। ତ ଏପଟେ ଟିକେ କଷ୍ଟରେ ଆମେ ବେଳେବେଳେ ଆଗରୁ ଥିଲୁ, ବଟ୍ ସେଇଟା ଯେବେଠୁ ବିଏସ୍ଏଫ୍ ଆସିଛି 15-16 ଇୟର୍ସରୁ ଧୀରେ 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 ଏବେ ସମସ୍ତେ ଆରାମସେ ରାତିରେ ଭୟ ନାହିଁ, କିଛି ନାହିଁ, ଯିଏ ଯୁଆଡ଼େ ଯାଇପାରୁଛନ୍ତି। ତ ବହୁତ ବଡ଼ ଶ୍ରେୟ ବିଏସ୍ଏଫ୍କୁ ଯାଉଛି। ସୋ thanks two BSF. ବହୁତ ପ୍ରାଉଡ ମୁମେଣ୍ଟ ମୋ ପାଇଁ।